କରିବି ଚିନ୍ତା। ଗ୍ରାମେ ଆରମ୍ଭ ଗ୍ରାମେ ନିକଟରେ ସେହି ବୈରାଣୀ ବିଷ୍ଣୁ ମହାନାମ ଜଣେ ଦେଲେ ସେହିଠାରେ।
Hi friends, good morning, welcome to our new blog. Friends, ଆଜି ଶନିବାର 14 ତାରିଖ, ତ ମହାମାୟୀ ପୂଜା କରାହେଉଛି। ଆମେ ଆସିଥିଲୁ ଫୁଲ ନେବା ପାଇଁ। ଆଜି ମହାପ୍ରଭୁଙ୍କ ଠେ ପୂଜା ହେବ। କ୍ଷୀରି, ଭାତ, ଡାଲି, ପିଠା, ଖଟା ଏମିତି ସବୁ ରୋଷେଇ କରାହେଉଛି। ମହାପ୍ରଭୁଙ୍କ ଠେ ଭୋଗ ଲାଗିବ। ତ ସମସ୍ତେ 20-25 ଜଣ ପୂଜା କରୁଛନ୍ତି। ସମସ୍ତେ ଭୋଜି ଖାଇବେ। ଭୋଜି ସାଇବ୍ ରାନ୍ଧା ହେଉଛି, ମହାପ୍ରଭୁଙ୍କ ଠେ ଭୋଗ ହେବ। ତ ଆପଣମାନେ ଦେଖନ୍ତୁ, ଆଗକୁ ବହୁତ ମଜା ହେବ। ମହାମାୟୀ ପୂଜା କେମିତି କରାହେଉଛି ଆପଣମାନେ ବି ଦେଖିବେ। ମହାମାୟୀ ପୂଜା ଆଜି ଧୁମଧାମରେ କରାହେଉଛି। ତ ଦେଖନ୍ତୁ ଆଗକୁ। ଆମେ ଫୁଲ ପାଇଁ ଆସିଥିଲୁ, ଆଉ ଟିକେ ଟଗର ଫୁଲ ନେଲୁ, ମନ୍ଦାର ଫୁଲ ଏଠୁ ମିଳିବ, ଯାଇକି ନେଇକି ଆସିବୁ। ଯାଉଛୁ, ଫୁଲ ଗଣ୍ଡେ ନେଇକି ଆସିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମନ୍ଦାର ଗଛ ଅଛି। ମନ୍ଦାର ଫୁଲ ଏବେ ତୋଳିବେ। ମନ୍ଦାର ଫୁଲ ଗଣ୍ଡେ ନେବା, ମହାପ୍ରଭୁ ଗଣ୍ଡେ ପୂଜା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ଆମେ ତୋଳି ଦେଇଛୁ। ଏବେ ଯେଉଁଠି ମହାମାୟୀ ପୂଜା କରାହେଉଛି ସେଇ ରୁମ୍କୁ ଯିବୁ। ତ ଗରମ କେତେ ହେଉଛି, ପ୍ରବଳ ହେଉଛି। ଫୁଲ ଅଛି କିନ୍ତୁ ଗରମ ଯୋଗୁରୁ ତୋଳି ହେଉନି, ପ୍ରବଳ ଗରମ ହେଉଛି। ତ ଯେଉଁଠି ମହାପ୍ରଭୁ ଏବେ ପୂଜା କରାହେଉଛି, ମହାମାୟୀ ମହାପ୍ରଭୁ, ସେଇ ଜାଗାକୁ ଯିବି ଫୁଲ ନେଇକି। ତ let's go room.
ଭଲ କଲେ ସେଇଟା।
ଦେଖନ୍ତୁ, ଆମର ଲେଡ଼ିସ୍ ଦଳ ପିଠା କରୁଛନ୍ତି।
ଆମର ମା ମାନେ
ପିଠା ବି ହବ। ଆମର ମା ମାନେ, ହଁ ସରି ସରି, ଆମର ମା ମାନେ ପିଠା କରୁଛନ୍ତି। ଆଜି କ'ଣ ଖୁଡ଼ି?
ମହିମା ପୂଜା।
ମହାମାୟା ପୂଜା କରାହଉଛି। କି ପିଠା? କାକେରା।
କାକରା ପିଠା।
ନଡ଼ିଆ ପକେଇ କାକରା।
ନଡ଼ିଆ ପକେଇ କାକେରା ପିଠା। ବେଗି ବେଗି କର, ଭୋକ ଲାଗିଲାଣି।
ହଁ।
ହେବା ଉପରେ ରହିଲାଣି।
ହେବା ଉପରେ। ଏଇଠି ଆମର ଗୋଟେ ମା ଏଇଠି ପିଠା ବନଉଛନ୍ତି।
ଚିନ୍ତା ଗ୍ରାମେ ଆରମ୍ଭ ଗ୍ରାମେ ନିକଟରେ ସେହି ବୈରାଣୀ ବିଷ୍ଣୁ ମହାନାମ ଜଣେ ଦେଲେ ସେହିଠାରେ ରହନ୍ତି। ତାଙ୍କର ଖାଦ୍ୟ ଜଗତେ ଚହଳେ ପାଇଲେ ଦେଉଛି ତୁମତେ
ଏଇଟା କେତେ ନୁଗା ଥିଲା।
ଟିକିଏ ଭର। ମହାମାୟୀ ବିଜୟ କରିବେ ସେହୁ ଜନ ଧନ ସମ୍ପତ୍ତି ଗୋପଲକ୍ଷ୍ମୀ ହୋଇବେ ବିଷ୍ଣୁ ପୂର୍ଣ୍ଣ ପୁତ୍ର ପୌତ୍ରିକ ସମ୍ପତ୍ତି ଧରିବେ ସେହୁ ତହିଁ। ମହାମାୟୀ ବ୍ରତ କରିଲେ ଆସିବେ ଖାଲି। ସେହି ବ୍ରତ ଗୋଟିଏ ଆରମ୍ଭ କରିଛି କହି ଆରମ୍ଭ ହୃଦୟରେ ଦୁଇଟି ସେ ଦେଇ ସେନ୍ଦର ହୋଇ। ପ୍ରଭାତିନ କଥା ଶୁଣିଲେ ସେହି ଦେବଦାସ ଜାଣୁଛି ମତେ ହୋଇଲେ 60 ବର୍ଷ, 60ର ବରଷ। ଚତୁର୍ଥ ଅବସ୍ଥାରେ ମୋହର ହୋଇଛି ଏହି ବ୍ରତ। ଏହି ବୟସରେ ବ୍ରତ କରିଲି ମା କି ମୁଁ ଶୁଣିବି, ତଥାପି ତୋହର କଷ୍ଟ ଭାଙ୍ଗି ଉଦୟ ହୋଇଲେ
15 ନୁକା ବହି କରିଥିଲେ ସେଟା ଭଲ।
କଥା କହିବି ଘିଅ ଦୁଇ ଗୋଟି ସଳିତା ଥୋଇ ଦବ, ନାନା ଜାତିର ଫୁଲ ପାଣି ଦେବ ସେଠାରେ। ମନ୍ଦିର ଫୁଲ ନ ମାତ୍ର କୁମ୍ଭରେ, ମନ୍ଦାର ଫୁଲ ମାତ୍ର କୁମ୍ଭରେ ହୋଇ ନେଇବ। ଅନ୍ୟାନ୍ୟ ଫୁଲ ଯଦି ନାମ ନାହିଁ ଯେ ବଜାଇ ଦବ ତହିଁ। ହୁଳୁହୁଳା ଦେଇ ଏହି ବ୍ରତ ହୋଇବ ଯାଇ, ତାହା ତୁମ୍ଭର ଅଭୀଷ୍ଟ ହୋଇବ ମନରେ। କରଣ ପୁତ୍ରରେ ଯୋଡ଼ି ଜଳିବ ସେଠାରେ। ଜୟ ତ ଜୟ ମାଗ ଜୟ ମହାମାୟୀ, ଦୟା ହୋଇଛି ମୋହ ଠାରୁ ଘେନେ ମୋହର ବିନୟୀ। ଅଜ୍ଞାନ ଧନ ମୁହିଁ କରିବି ଯା କିଛି ଜାଣି ନାହିଁ, କୃପା କହିବି ମାଗ ମତେ ବହୁତ ବହୁତ ବାହାତର ଦୁଃଖ କରିବି ବ୍ରତ ଧରିବି ଦୁଃଖରେ ମନ ଯା ପାଇଁ। ବୈରାଣୀ ବିଜୟ ହୋଇଲୁ ମାଗ ତୁହି, ବଣ ଜଙ୍ଗଲରେ ପଡ଼ିଥିଲୁ ଥିଲୁ ମାତା ତୁହି। ବାପା ମା ବୋଲି।
ଡାକିଲେ କହିଲେ ନାହିଁ। ବହୁତ କଷ୍ଟ ସହି ଧନ ଆସି ଯାଇ ମରିଗଲେ ତାହାର ହେଉଛି ଖାଇବି ସମ୍ପତ୍ତି, ଭୋଗ କରିବି କି ଆଉ କହିବି ତାହା ନାହାନ୍ତି।
ନାଇଁ, ଥାଉ। ସେ ଯା ଛାଡ଼ି ବଇଥା।
ସ୍ନେହରେ ସାରି ବ୍ରାହ୍ମଣୀ ଆସୁଥିଲେ ଦିନେ, କହିଲେ ହଉଥିଲେ ପଡ଼ିଲେ କାନେ, ଗୃହ ପ୍ରବେଶରେ ହୋଇଲେ ଅତି ତୁହର ମନ ଅହର ଭଲା ସେ ଜାରି କରିଲେ।
ଗୋଲେଇ ବହି କରିଥିଲେ।
ଏହା ଜାଣି ସ୍ୱାମୀ ଠାରୁ କିଛି ନାହିଁ। ମହାମାୟୀ ବ୍ରତ ପଢ଼ିଲି ମତେ ଯିବ ନିଜ ବ୍ରତ କରିବି ଶୁଣି ପଢ଼ିଲେ ମହାମାୟୀ ବ୍ରତରେ ଭାଙ୍ଗିଲେ ଏକବାସ ତୁମ୍ଭର ଆଉ କରିବି ନାହିଁ ସକାଳ ଲୋକ। ସେଉ ଶନିବାର ଠାରୁ କରିବି ଶପଥ, ଝିଅମାନଙ୍କ ସାଥିରେ କରି ମହାମାୟୀ ବ୍ରତ। ମାତ୍ର 6 ମାସ ପରେ ଉମାରାଣୀ ବ୍ରତ କଲେ, ସ୍ୱାମୀ ଠାରୁ ଠିକ ପାଇଲେ ସୁଫଳ ସୁଖରେ। ବହୁତ ବହୁତ ବଡ଼ ସୁବିଧାରେ ତାର ସ୍ୱାମୀ ପାଇଲେ ଧନ ଉପଲକ୍ଷ୍ମୀ ସେଉଠାରେ ପାଇ ରହିଲେ। ଶାଶୁ ନଣନ୍ଦଙ୍କର ଅଚଳ ସୁଖ, ଧନ ଜନ ପୂର୍ଣ୍ଣ ହୋଇଲେ ଆସି ଘର। ଅଳ୍ପ ଦିନରେ ଆମ୍ଭ ଘର ଏହାଠାରୁ ପାଇଲି ତୁମର ଅବସ୍ଥା ସ୍ୱରୂପ। ମହାମାୟୀ ବ୍ରତ ତୁମରେ କରିବି ରହି, ମାଙ୍କୁ ଚଢ଼ିଲେ ଶୁଣାଇବି। ନେଇଲେ ତୁମ୍ଭର ସାଥୀ। ଚିଠି ପାଉଥିଲେ ମା ଉମାରାଣୀ ଗଲେ ଶାଶୁଘର, ଶାଶୁଙ୍କର ଉପରେ ଲାଗିଲା ନମସ୍କାର। ନଣନ୍ଦ ଆଦିରି ସେଉଁ କରିଲେ ଆଦର, ମହାମାୟୀ ବ୍ରତ କଲେ ଶାଶୁ ନଣନ୍ଦ ଆଗର। ନିଶ୍ଚୟ ଶୁଣିଲେ ଶାଶୁ ତାହାଙ୍କୁ କଲେ ଆଲଙ୍କ୍ୟନି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଘରେ ପୂଜା ଚାଲିଛି, ପୂଜାରେ ଭିଡ଼ିଓ ସୁଟ୍ କରୁଥିଲି। କେତେ ଗରମ ହେଉଛି ଘର ଭିତରେ, ପ୍ରବଳ ଗରମ। ସେଇଥିପାଇଁ ମୁଁ ବାହାରକୁ ଟିକେ ଆସିଛି ହାୱା ଖାଇବା ପାଇଁ। ତାପରେ ଆଉ ଥରେ ଗଲେ ଭିଡ଼ିଓ ସୁଟ୍ କରିବି। ରୁମ୍ ଭିତରେ ପ୍ରବଳ ଗରମ ହେଉଛି। ତ ଦେଖନ୍ତୁ, ପୂଜା ଚାଲିଛି, ଆଗକୁ ଦେଖନ୍ତୁ।
ଏ ପୁଅ ପିମ୍ପୁଡ଼ି ଯା, ଯାହାର ତୁ ଯାହାର ମୋ ଗୋଡ଼ ଫୁଲେଇ ଦେଲେଣି।
ହଁ।
ଏଇଟା ଭାତଟା ବସା ହେଇଛି ଆଉ।
ଗୁଆ ଘିଅ ପକେଇଛ ନା ନାଇଁ ପିସା?
ନାଇଁ, ଗୁଆ ଘିଅ ପଡିଛି ଆଉ ଖଟାଟା ହବ ହେଙ୍ଗୁ ବଡି।
ହଁ, ଆଜି କ'ଣ କରାହଉଛି?
ଆଜି ଏଇଟା ଆମର ମହାମାୟୀ ପୂଜା, ମହାପ୍ରଭୁଙ୍କର ଭୋଗ ହବ ଆଉ।
ହଁ।
ଶନିବାର ଆଜି ଆଉ।
ହଁ, ଶନିବାର ମହାମାୟୀ ପୂଜା ଚାଲିଛି।
ହଁ।
ଏଇଟା ନାଇଁ।
ହଉନା।
ଏଇଠି
ନାଇଁ, ମହାପ୍ରଭୁ ଭୋଗ ହବ ସେଇଠୁ ହବ ସେଇଟା ହେଲେ।
ଚାଉଳ।
ଆଜି କ'ଣ କ'ଣ ହବ ମା ମହାମାୟୀ ପୂଜାରେ?
ମା ମାଇ।
ହଁ।
ଆଜି ଡାଲମା ହବ, କ୍ଷୀରି ହବ, ପିଠା ହବ।
ହଁ।
ଆଉ ଭଜା।
ପୂଜା କେତେବେଳେ ହବ?
ପୂଜା 12ଟାକୁ।
12ଟାକୁ।
ଏଇଠି ଦିନ ଭାଇ କଣ କହିବ?
ଏଇଟା କ'ଣ ହେ ଭାଇନା? ଡାଲମା ହଉଛି, ଡାଲମା ପାଗ।
ଡାଲମା ପାଗ।
ହୁଁ।
ମହାପ୍ରଭୁ ଧରି କୁହ ଟିକେ।
ମହାପ୍ରଭୁ ନାଁ ଧରିକି ଟିକେ ମହାମାୟୀ।
ତମେ ତ କହିବ, ସିଏ ଏତା କରିବ ଆଉ ତମେ କହୁନ। ଆଜି ମହାପ୍ରଭୁଙ୍କର ଭୋଗ ଲଗେଇବେ, ଡାଲି ହେଇଛି ଗୋଟେ, ପାଏସଟେ ଗୋଟେ, ଆଉ ଭାତ, ଡାଲି, ସାଲାଡ ଗୋଟେ।
ସାଲାଡ ହେଲେ ହେଇଛି।
ଆଉ କାକରା ପିଠା ବନା ହେଇଛି।
ହଁ।
ଆଉ ଇଆଡ଼େ ମହାପ୍ରଭୁଙ୍କର ପୂଜା ସରିଗଲାଣି।
30-40 ଜଣ ପାଇଁ ଆଇଟମ ହେଇଛି।
ହଁ, 40, ହଁ, 40-50 ଲୋକ ପରି ହେବେ। ମୋ ମାଙ୍କର ଭୋଗ ଖାଉଛି।
ହଁ।
ପୂଜା ହେଲା, ଏବେ ପୂଜା ହେଲା ମହାପ୍ରଭୁଙ୍କର କ୍ଷୀରି ଆଉ କାକରା। କାକରା ଏବେ ପିଲାମାନେ ପୂଜା କରି ପ୍ରସାଦ ସାରୁଛନ୍ତି।
ହଁ।
ଏବେ ଡାଲି ବସିଛି ଆଉ।
ହଁ।
ଡାଲି ହେଲେ
ଡାଲି ସରିଲେ ସବୁ ସରିବ, ତାପରେ ଖାଇକି ଯିବା। ଆଉ ପିଲାମାନେ ଖାଇବା ପାଇଁ ଡାଲି ନେଉଛୁ ବୋହିକି ଆଉ।
ଦେଖନ୍ତୁ ଭାଇମାନେ, ଆମର କେମିତି ଆମର ଭଲ ସାନ ଭାଇମାନେ କେମିତି କଷ୍ଟ କରୁଛନ୍ତି ଆମର ମହାମାୟୀ ପୂଜାରେ।
ଗୁଆ ଘିଅରେ ଆମକୁ କଷ୍ଟ କରି ଦଉଛନ୍ତି ଖରାରେ।
ସେ ଦହି ଆଣା ହେଇଥିଲା ପରା, ଏଇଠି ପକା ପାଇଁ ତାଙ୍କ ସବୁ ଯାକ ମିଶେଇ ଦେଇଥିଲା ପଣାରେ। ଦି କୁଡ଼ା ଦହି ଆଣା ହେଇଥିଲା ଏଇଠି ଗୋଟେ, ସେଇଠି।
ଏଇଟା ଆମର ବଣିଆପୁଲରେ ଆମର ସ୍କୁଲଟା ଏଇଟା, ପିଲାମାନେ ପାଠ ପଢ଼ନ୍ତି ଏଇଠି।
ଦେଖନ୍ତୁ ଫ୍ରେଣ୍ଡସ୍, ଭାତ, ଡାଲି, ପାଇସ୍ और ପିଠା ରେଡି ହେଇଯାଇଛି।
ଭାତ ଦେଇକି ଯାଉନୁ ରେ।
ଆମର ପୂଜା ସରିଯାଇଛି, ଏବେ ପିଲାମାନେ ସବୁ ଖାଉଛନ୍ତି। ଟିକେ ଦେଖନ୍ତୁ କେମିତି ଖାଉଛନ୍ତି। କୋଉଠି ଢାଳିବ?
ଏଇଟା ଆମର ଡାଲି ହେଇଛି,
ଡାଲି ଢାଳା ହଉଛି ଆଉ।
ଆମର ଭାତ ହେଇଛି, ଏଇଟା ଆମର ପିଠା ହେଇଛି, ପିଠା, ତାପରେ ପାଇସି ହେଇଛି, ତାପରେ ସାଲ୍ଟ ହେଇଛି। ଦେଖନ୍ତୁ କେମିତି ପିଲାମାନେ ଖାଉଛନ୍ତି ଆମର।
ହଁ ବାପା ମାନେ, କେମିତି ହେଇଛି ଆଇଟମଟା?
ବଢିଆ ହେଇଛି,
ବଢିଆ ହେଇଛି।
ଟେଷ୍ଟ ଅଛି।
ଭାତ
ଖାଲି ପିଠା କ୍ଷୀରି ଆମ ଦି ପରେ ମିଳିବ, କିଛି ମିଳିନାହିଁ ଆମ ଦି ଏବେ।
ହଁ, ଏବେ ଡାଲି ଭାତ ସାଲଡ।
ଖାଲି ଡାଲି ଭାତ ସାଲ୍ଟ ମିଳୁଛି।
ଏବେ ଡାଲି ଭାତ ଖାଇସାର, ସାଲ୍ଟ ଖାଇସାର, ତାପରେ ମିଳିବ। ହଁ, ପାଇସି ଆଉ ପିଠାଟା ମିଳିବ।
ହଁ ହଉ। ହଁ,
2 ଦିନ ହେଲା ବର୍ଷା ନାହିଁ, ତାପରେ ବର୍ଷା ହେଲେ।
ହଁ,
ଆଉ କଣ ହେଇଛି ଆଇଟମ?
ଆଉ ଆଇଟମ ସାଲାଡ ହେଇଛି,
ଆଉ ପିଠା ଟିକେ ହେଲେ ଅଛି ଏଇଠି।
ପିଠା ଟିକେ ହେଲେ ହେଇଛି। ଆଉ
ଏଇଟା
କୋଉଟା ପାଣି ବିରି ଭୋଜି ଭଲ ଲାଗିଲା? ଆଁ ହଁ, ଆଇଟମ କେମିତି ହେଇଛି ପିଲେ? ଭଲ ହେଇଛି? ହଁ, କୁହ। ପ୍ରେମ ଅରୁଆ ଚାଉଳ ଗୁଆ ଘିଅ। ହରେ ହିରୋ ଜିଦି, କେମିତି ହେଇଛି ଆଇଟମ? ବଢିଆ ହେଇଛି ବାପ। ମ୍ୟାଗିଟା ଭଲ ହେଇଛି। ମ୍ୟାଗି ଏଇଠି କଣ ଆଇଛି ରେ?
ସେଇଠି ଯା, ବର୍ତ୍ତମାନ ଦିଆହବ, ନଦେଲେ ମତେ କହୁ ଦେବିନି।
ହଁ, ଇଏ ବନ୍ଧ ତଳ ଲୋକ ନାଚ କରୁଛି। ଏ ଆ ନା କି ନା ଖାଇକି ଯାଇଛି। ଖୁଆ ଖୁଆ, ଆଇଟମ କେମିତି ହେଇଛି? ଓ ଏସି ଗୋଟେ ଲଗେଇବାକୁ ପଡିବ, ପ୍ରବଳ ଗରମ ହଉଛି।
ହଉ, ଏସିଟା ମଗେଇବା ଆଉ। ହଁ
ଭାତ, ଡାଲି, ପାଇସି, ପିଠା
ମତେ ଖାଲି
ହଁ,
ମସ୍ତ ହେଇଛି,
ପିଠାଟା ମିଳିଛି।
ସବୁ ଭଲ ହେଇଛି।
ଆଉ ପାଇସା ଆସୁଛି
ସବୁ ଭଲ ହେଇଛି।
ହଁ ହଁ, ହଉ, ପାଇସଟା ଦେବା ଏବେ, ତମେ ଏତିକି ଖୁଅ।
ଏବେ, ଦେଖୁନ ଖାଲି ପିଠାଟା ମିଳୁଛି। ହଁ,
ହଁ, ଭାତ ଡାଲି ତରକାରୀ ଖୁଅ, ଆଉ ପାଇସ୍ ଦେବା ଆଉ ଲାଷ୍ଟରେ ଆଉ।
ହଁ, ଆଉ ଥରେ ଆର ବର୍ଷକୁ।
ହଁ, ହଉ।
ମହାପ୍ରଭୁ ଦୟାରୁ।
ହଁ।